ଆପଣ ଏଇ ତ୍ରିସ୍ତରୀୟ ନିର୍ବାଚନରେ ଯେହେତୁ ବିଜେଡ଼ି ଦୀର୍ଘ 22 ବର୍ଷ ହେଲା ଶାସନ କରୁଛି, ଆଉ ଏ ଅଞ୍ଚଳରେ କୌଣସି ଯେତେ ମାନେ ଆଜି ଚାଷୀ ସମସ୍ୟା, ଏଜୁକେସନ୍ ସମସ୍ୟା, ହେଲ୍ଥ ସମସ୍ୟା, ଯେତେ ପ୍ରୋବ୍ଲେମ୍ ଅଛି, କୌଣସି ବିଜେଡ଼ି ନେତା ଆସିକରି ସମସ୍ୟା ଉପରେ ଜଡ଼ିତ ନାଇଁ ହେଇପାରି। ଆଉ ଏବେ କଂଗ୍ରେସ ପାୱାର ଥାଉ ନାଇଁ ଥାଉ, କଲମପୁର ବ୍ଲକରେ ସ୍ପେଶାଲି ମୁଁ କହିବି, ଆମେ ସବୁ ସମସ୍ୟାରେ ଜଡ଼ିତ ହେଇଛୁ ଲୋକଙ୍କ ସହିତ।
ଜନାଦେଶର ପ୍ରଭାବ ନିହାତି ଭାବରେ ପଡ଼ବା। ମମିତା ମେହେର ମର୍ଡ଼ର କେସ୍ ସାରା ଓଡ଼ିଶା ପ୍ରଦେଶରେ ଆନ୍ଦୋଳନ ହେଇଥିଲା। ଖାଲି ଓଡ଼ିଶା ପ୍ରଦେଶରେ ନେଇ, ସେ ଦିଲ୍ଲୀ ପାର୍ଲାମେଣ୍ଟରେ ମଧ୍ୟ କଥା ଉଠିଥିଲା। ତେଣୁ ଇ କଥାଟା, ଇ ଘଟଣାଟା ସମ୍ପୂର୍ଣ୍ଣ ଭାବରେ କଳାହାଣ୍ଡି ଜିଲ୍ଲା ତଥା ଓଡ଼ିଶା ପ୍ରଦେଶରେ ତା ପ୍ରଭାବଟା ପଡ଼ବା, ଏଇଟା ଆମେ ନିହାତି ଭାବରେ ଆଶା କରୁଛୁ। ଆଉ ଯେନ୍ ହିସାବରେ ମଣ୍ଡି ଅବ୍ୟବସ୍ଥା ହେଉଛି, ଚାଷୀ ଯେନ୍ ହଇରାଣ ହେଉଛନ୍, 5 କେଜି 7 କେଜି ଯେନ୍ ମଣ୍ଡିରେ ଧାନ କଟା ହେଉଛେ, ତାର ପ୍ରଭାବ ପଡ଼ବା।
ଗତ ବର୍ଷ ଯେ ନେଇଥିଲା ତାର ନିଶ୍ଚିତ ଭାବରେ ପୁନରାବୃତ୍ତି ହେବ। ଯଦିଓ ଆମର ଗତଥର 33ଟା ଥିଲା, ଏଥର ନିଶ୍ଚିତ ଭାବରେ 30ରୁ କମ୍ ନାଇଁ ହୁଏ। ତେଣୁକରି ଆମେ ନିଶ୍ଚିତ ଭାବରେ ଆଶାବାଦୀ ଆଉ ନିଶ୍ଚିତ ଭାବରେ ପୁନର୍ବାର ଆମେ ଜିଲ୍ଲା ପରିଷଦ ଗଠନ କରିବା।
ବିଗତ ଦିନରେ ଓଡ଼ିଶାରେ 22 ବର୍ଷ ହେଲା ବିଜୁ ଜନତା ଦଳର ଶାସନ ଚାଲିଛି। କ୍ରମାଗତ ଭାବରେ କ୍ଷମତାରେ ରହିଲେ ଆଉ that two ନିରଙ୍କୁଶ କ୍ଷମତାରେ ରହିଛନ୍। କୌଣସି ପ୍ରକାର ତାଙ୍କର ପାଖରେ ଚ୍ୟାଲେଞ୍ଜ ନାହିଁ। ବିରୋଧୀ ଦଳ ଗୋଟେ ପ୍ରକାର ଧରାଶାୟୀ ହେଇଛନ୍ ବୋଲିକରି ଲୋକ କହୁଛନ୍। ସେ ପରିସ୍ଥିତିରେ ଗୋଟେ ନିରଙ୍କୁଶ ଶାସନ, ବିନା ଚ୍ୟାଲେଞ୍ଜର ଶାସନ କରୁଥିବା ବ୍ୟକ୍ତି କେନ୍ ଭଳିଆ ଓଡ଼ିଶାରେ ଶାସନ କରବାର କଥା, ସେ ଭଳିଆ ନଜିର ଆମେ ନେଇ ଦେଖିପାରବାର୍। ଆପଣ କଳାହାଣ୍ଡି ପରିପ୍ରେକ୍ଷୀରେ ଯେନ୍ ବହୁଚର୍ଚ୍ଚିତ ନମିତା ମେହେର ହତ୍ୟାକାଣ୍ଡର କଥା କହିଲେ, ଏତେ ବଡ଼ ଜଘନ୍ୟ ନୃଶଂସ କାଣ୍ଡ ଘଟିଲା। ଗୋଟେ ମହିଳାକେ, ଶିକ୍ଷିତ ମହିଳା ଅଧ୍ୟାପିକା ଜଣକେ ଆପଣ ହତ୍ୟା କଲେ, ପୋତି ଦେଲେ ପ୍ରମାଣ ନଷ୍ଟ କରିବା ଲାଗି। ଆଉ ସେନ ସବୁ ଦିଗରୁ ଅଭିଯୋଗ ହେଲା ଯେ ଏଇ ଘଟଣାରେ ନିଜେ ମନ୍ତ୍ରୀ ସଂଶ୍ଳିଷ୍ଟ ଅଛନ୍, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।